ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ଖରାରେ କାମ କରିବେନି ଶ୍ରମିକ। ଅସହ୍ୟ ଖରା ପାଇଁ ଶ୍ରମ ବିଭାଗର ନିର୍ଦ୍ଦେଶନାମା। ଏପ୍ରିଲ ମାସରୁ ଜୁନ୍ 15 ଯାଏଁ ନିୟମ, ଖରାରେ କାମ କରିବେନି ଶ୍ରମିକ। ଶ୍ରମ ବିଭାଗ ପକ୍ଷରୁ ଏନେଇ ନିର୍ଦ୍ଦେଶନାମା ଜାରି କରାଯାଇଛି। ଦିନ 11ଟାରୁ 3:30 ପର୍ଯ୍ୟନ୍ତ କାମ କରିବା ପାଇଁ ବାରଣ କରାଯାଇଛି। ଏପ୍ରିଲ ମାସରୁ ଜୁନ୍ 15 ତାରିଖ ପର୍ଯ୍ୟନ୍ତ ଏହା କଡ଼ାକଡ଼ି ଭାବେ ଲାଗୁ କରାଯିବ। ଏଥିପାଇଁ ରାଜସ୍ୱ କମିଶନର, ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଓ ରାଜ୍ୟ ଶ୍ରମ କମିଶନଙ୍କୁ ଚିଠି କରାଯାଇଛି। ତେବେ ଆବଶ୍ୟକ ସ୍ଥଳେ କାର୍ଯ୍ୟ ନିର୍ଘଣ୍ଟର ସମୟ ପରିବର୍ତ୍ତନ କରାଯାଇପାରିବ। ଏନେଇ ରାଜ୍ୟ ତଥା ରାଜ୍ୟରେ ରହିଥିବା ଭାରତ ସରକାରଙ୍କ ସମସ୍ତ ବିଭାଗ, ବେସରକାରୀ ନିଯୁକ୍ତିଦାତା, ସମସ୍ତ ବାଣିଜ୍ୟ ଓ ଶିଳ୍ପ ସଂସ୍ଥା, ଦୋକାନ ଓ ବ୍ୟବସାୟ ପ୍ରତିଷ୍ଠାନ ମାଲିକ ଏବଂ ଠିକାଦାରମାନଙ୍କୁ ଅନୁରୋଧ କରାଯାଇଛି। ଚଳିତ ଏପ୍ରିଲ ମାସରେ ଖରା ବୃଦ୍ଧି ପାଉଥିବା ଦୃଷ୍ଟିରୁ ଗ୍ରୀଷ୍ମ ଋତୁରେ ଅଂଶୁଘାତ ବଢ଼ିଥାଏ। ଏଣୁ ସମ୍ପୂର୍ଣ୍ଣ ଖରାରେ କାର୍ଯ୍ୟରତ ଶ୍ରମିକମାନେ କାମ ନ କରିବା ପାଇଁ କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର, ବିଜେପିର 44ତମ ପ୍ରତିଷ୍ଠା ଦିବସ, ଦଳ ପକ୍ଷରୁ ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଆଜି ବିଜେପିର 44ତମ ପ୍ରତିଷ୍ଠା ଦିବସ। 6 ଏପ୍ରିଲ 1980 ମସିହାରେ ପ୍ରତିଷ୍ଠା ହୋଇଥିଲା ଭାରତୀୟ ଜନତା ପାର୍ଟି। ତେବେ ଆଜି ଦଳ ପକ୍ଷରୁ ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ ହୋଇଛି। ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ପତାକା ଉତ୍ତୋଳନ କରିବା ସହିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଏଥିରେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ସହିତ ଅନେକ ବରିଷ୍ଠ ନେତା ଓ କେନ୍ଦ୍ରମନ୍ତ୍ରୀମାନେ ସାମିଲ ହୋଇଥିଲେ। ତେବେ 6 ଏପ୍ରିଲ 1980 ମସିହାରେ ପ୍ରତିଷ୍ଠା ହୋଇଥିଲା ଭାରତୀୟ ଜନତା ପାର୍ଟି। କଂଗ୍ରେସ ବିରୁଦ୍ଧରେ ଦେଶରେ ଗଢ଼ି ଉଠିଥିବା ରାଜନୈତିକ ଶକ୍ତି ଭାବେ ଭାରତୀୟ ଜନସଂଘର ଜନ୍ମ ହୋଇଥିଲା। ପରେ ଅଟଳ ବିହାରୀ ବାଜପେୟୀ ଓ ଲାଲକୃଷ୍ଣ ଆଡଭାନୀଙ୍କ ନେତୃତ୍ୱରେ ଜନସଂଘ ନେଇଥିଲା ଭାରତୀୟ ଜନତା ପାର୍ଟି ରୂପ। ତେବେ ମାତ୍ର ଦୁଇଟି ସାଂସଦ ରହିଥିବା ଦଳ ଆଜି ବିଶ୍ୱର ସବୁଠାରୁ ବଡ଼ ରାଜନୈତିକ ଦଳର ରୂପ ନେଇଛି। 2014 ପରେ ବିଜେପିକୁ ମିଳିଛି ବଡ଼ ସଫଳତା। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ବିଜେପି ଲଗାତାର ଦୁଇଥର ଦେଶରେ ଏକକ ସଂଖ୍ୟା ଗରିଷ୍ଠତା ସହିତ ସରକାର ଗଠନ କରିଛି। ଅଧିକା ପରବର୍ତ୍ତୀ ଖବର, 8 ଜଣ ଅଂଶୁଘାତରେ ଆକ୍ରାନ୍ତ, 11ଟି ଜିଲ୍ଲାକୁ ହିଟ୍ ୱେଭ୍ ସତର୍କତା ଜାରି। ରାଜ୍ୟରେ ଜାରି ରହିଥିବା ଗ୍ରୀଷ୍ମ ପ୍ରଭାବ ସମସ୍ତଙ୍କୁ କଲବଲ କରୁଛି। ଦିନକୁ ଦିନ ଟ୍ୱିନ୍ ସିଟି ସମେତ ବିଭିନ୍ନ ରାଜ୍ୟର ତାପମାତ୍ରା 30 ଡିଗ୍ରୀ ଉପରେ ରହୁଥିବା ବେଳେ ଏହା ଚିନ୍ତାର ବିଷୟ ପାଲଟିଛି। ଏଥିମଧ୍ୟରେ 8 ଜଣ ଅଂଶୁଘାତରେ ଆକ୍ରାନ୍ତ ହୋଇଥିବା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ସୂଚନା ଦେଇଛନ୍ତି। ତେବେ ଅନୁଗୁଳରେ ସର୍ବାଧିକ 5 ଜଣ, ମୟୂରଭଞ୍ଜରୁ 1, ସୁନ୍ଦରଗଡ଼ରୁ 1 ଏବଂ ଭୁବନେଶ୍ୱରରୁ ଜଣେ ଅଂଶୁଘାତରେ ଆକ୍ରାନ୍ତ ହୋଇଥିଲେ। ସକାଳ 11:30 ସୁଦ୍ଧା କେନ୍ଦୁଝର ସବୁଠାରୁ ଉତ୍ତପ୍ତ ସହର ହୋଇଥିବା ବେଳେ ଏହାର ତାପମାତ୍ରା 38.6 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ଝାରସୁଗୁଡ଼ା ଓ ସମ୍ବଲପୁରର 37.4 ଡିଗ୍ରୀ, ଚାନ୍ଦବାଲି 37.2, ହୀରାକୁଦ 36.9, ରାଉରକେଲା 36.6, ଭୁବନେଶ୍ୱର 36.2, ବାଲେଶ୍ୱର 36, ଗୋପାଳପୁର 32.2, ପୁରୀ 31.8 ଏବଂ ପାରାଦୀପ 31.2 ଡିଗ୍ରୀ ରହିଛି। ଏହି 11ଟି ଜିଲ୍ଲାକୁ ହିଟ୍ ୱେଭ୍ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଅସହ୍ୟ ଖରାକୁ ଦୃଷ୍ଟି ରଖି ଅଂଶୁଘାତ ପାଇଁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଏହା ସହିତ ଖରାରେ କ୍ରିକେଟ, ଫୁଟବଲ, ହକି ଭଳି ଖେଳ ଖେଳାଯାଇପାରିବ ନାହିଁ। ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ସମସ୍ତ ଆଉଟଡୋର୍ ଖେଳକୁଦ ଉପରେ କଟକଣା ରହିଥିବା ଏନେଇ ନିର୍ଦ୍ଦେଶନାମା ଜାରି କଲେ ସ୍ୱତନ୍ତ୍ର ରିଲିଫ କମିଶନର। ଦେଖିବା ପରବର୍ତ୍ତୀ ଖବର, ଓଡ଼ିଶାରୁ ଲଢ଼ିବେନି ଅନୁଭବ ମହାନ୍ତି, ଅନ୍ୟ ରାଜ୍ୟରୁ ସଂସଦ ଯିବେ କି ଅନୁଭବ? କେନ୍ଦ୍ରାପଡ଼ା ସାଂସଦ ଉପରେ ଭରସା ରଖିଛି ବିଜେପି। ତେବେ ବିଜୁ ଜନତା ଦଳ ସହିତ ଅନେକ ଦିନର ସମ୍ପର୍କ ତୁଟାଇ ବିଜେପିରେ ସାମିଲ ହୋଇଛନ୍ତି ଅଲିଉଡ ଷ୍ଟାର ଅନୁଭବ ମହାନ୍ତି। କିନ୍ତୁ ନିର୍ବାଚନରେ ଅନୁଭବଙ୍କ ପଦବୀକୁ ନେଇ ଏବେ ବି ଚର୍ଚ୍ଚା ଓ ଆଶଙ୍କା ଲାଗି ରହିଛି। 2024 ସାଧାରଣ ନିର୍ବାଚନରେ କେଉଁ ଆସନରୁ ଲଢ଼ିବେ, ରାଜନୀତି ଜଗତରେ ତାହା ଏବେ ବି ପ୍ରଶ୍ନବାଚୀ। ଏମିତିକି ଅନୁଭବ ନିର୍ବାଚନ ଲଢ଼ିବେ କି ନାହିଁ, ତାହାକୁ ନେଇ ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା ଜାରି ରହିଛି। ତେଣୁ ରାଜନୀତିରେ ଏବେ ଅନୁଭବ ପ୍ରସଙ୍ଗ ଖୁବ୍ ଚର୍ଚ୍ଚାରେ ରହିଛି। ଏହା ଭିତରେ ଅନୁଭବଙ୍କୁ ନେଇ ଆଉ ଏକ କଥା ମଧ୍ୟ ଶୁଣିବାକୁ ମିଳୁଛି। ଅନୁଭବ ଏଥର ନିର୍ବାଚନରେ ଓଡ଼ିଶାରୁ ପ୍ରାର୍ଥୀ ହୋଇ ନପାରନ୍ତି। ଦିଲ୍ଲୀ କିମ୍ବା ଅନ୍ୟ ରାଜ୍ୟରୁ ଅନୁଭବ ରାଜ୍ୟସଭା ପ୍ରାର୍ଥୀ ଭାବେ ନିର୍ବାଚନରେ ଲଢ଼ିପାରନ୍ତି ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ବିଜେପି ଓଡ଼ିଶା ପାଇଁ ନିଜର ସମସ୍ତ ଲୋକସଭା ଆସନରେ ପ୍ରାର୍ଥୀ ଚୟନ କରିସାରିଛି। ଏହା ବ୍ୟତୀତ 112ଟି ବିଧାନସଭା ଆସନରେ ମଧ୍ୟ ପ୍ରାର୍ଥୀ ଦେଇଛି ଭାରତୀୟ ଜନତା ପାର୍ଟି। କିନ୍ତୁ ଉଭୟ ତାଲିକାରେ ଗୋଟିଏ ଚିହ୍ନା ଚେହେରା ବାଦ୍ ପଡ଼ିଛି, ଅନୁଭବ ମହାନ୍ତି। ତେବେ 21ଟି ଲୋକସଭା ଏବଂ 112ଟି ବିଧାନସଭା ଆସନରେ ବିଜେପି ପ୍ରାର୍ଥୀ ଘୋଷଣା କରିସାରିଛି। କେନ୍ଦ୍ରାପଡ଼ା ସାଂସଦ ଅନୁଭବଙ୍କ ପାଇଁ କୌଣସି ଲୋକସଭା ଆସନ ଏବେ ଉପଲବ୍ଧ ନାହିଁ। ତେଣୁ ଯଦି ଅନୁଭବ ବର୍ତ୍ତମାନ ଓଡ଼ିଶାରୁ ନିର୍ବାଚନ ଲଢ଼ିବେ, ତେଣୁ ଜଣେ ବିଧାନସଭା ପ୍ରାର୍ଥୀ ଭାବରେ ତାଙ୍କୁ ଟିକେଟ୍ ମିଳିପାରେ। କିନ୍ତୁ ବିଜେପି ଅନୁଭବଙ୍କୁ ବଡ଼ ଦାୟିତ୍ୱ ଦେଇପାରେ।
ଓଡ଼ିଶା ଲୋକସଭା ଆସନ ଫାଙ୍କା ନଥିବା ବେଳେ ଅନ୍ୟ କୌଣସି ରାଜ୍ୟରୁ ସେ ରାଜ୍ୟସଭା ସାଂସଦ ଭାବରେ ନିର୍ବାଚିତ ହୋଇପାରନ୍ତି ଅନୁଭବ ମହାନ୍ତି। ଏନେଇ ଏବେ ରାଜନୀତି ମାହୋଲରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଦେଖିବା ପରବର୍ତ୍ତୀ ଖବର, ଭବିଷ୍ୟତର ସୁପରଷ୍ଟାର। ଚଳିତ ଆଇପିଏଲ୍ରୁ ସ୍ଥିର ହୋଇଗଲା ଭବିଷ୍ୟତର ଇଣ୍ଡିଆ ଟିମ୍, ମିଳିଲେ ତିନି ସୁପରଷ୍ଟାର। ଏବେ ପର୍ଯ୍ୟନ୍ତ ଏପରି ଅନେକ କ୍ରିକେଟର ଇଣ୍ଡିଆନ୍ ପ୍ରିମିୟମ ଲିଗ୍ ଅର୍ଥାତ୍ ଆଇପିଏଲ୍ରୁ ବାହାରିଛନ୍ତି, ଯେଉଁମାନେ କ୍ରିକେଟ ଖେଳରେ ଭାରତ ପାଇଁ ଅନେକ ନାମ ଅର୍ଜନ କରିଛନ୍ତି। ପ୍ରତ୍ୟେକ ସିଜନରେ କେତେଜଣ କ୍ରିକେଟର ନିଶ୍ଚିତ ଭାବରେ ଖେଳାଯାଇ ଯାଆନ୍ତି, ଯାହାଙ୍କର ଭବିଷ୍ୟତ ବହୁତ ଉଜ୍ଜଳ ମଧ୍ୟ ଦେଖାଯାଏ। ଏଥର ମଧ୍ୟ ଏହିପରି ଅନେକ ଖେଳାଳିଙ୍କୁ ଦେଖାଯାଇଛି, ଯାହାର ଭବିଷ୍ୟତ ବହୁତ ଉଜ୍ଜଳ ବୋଲି ବିବେଚନା କରାଯାଏ। ତେବେ ଆମେ ଏହିପରି ତିନି ଜଣ ଖେଳାଳିଙ୍କ ବିଷୟରେ କହିବୁ, ଯେଉଁମାନେ ନିକଟ ଭବିଷ୍ୟତରେ ଭାରତ ପାଇଁ ଖେଳିବା ନିଶ୍ଚିତ। ତେବେ ଏହି ତିନି ଖେଳାଳିଙ୍କ ମଧ୍ୟରେ ବ୍ୟାଟ୍ସମ୍ୟାନ୍ ଅଭିଷେକ ଶର୍ମା, ରିୟାନ ପରାଗ ଏବଂ ଦ୍ରୁତ ବୋଲର ମୟଙ୍କ ଯାଦବ ଅଛନ୍ତି। ଭବିଷ୍ୟତରେ ଯେତେବେଳେ ଏହି ତିନି ଖେଳାଳିଙ୍କୁ ଭାରତୀୟ ଦଳରେ ସାମିଲ କରାଯିବ, ଅଭିଷେକ ଶର୍ମା ଏବଂ ଯଶସ୍ୱୀ ଜୟସ୍ୱାଲ ଟି-20 ଦଳର ଓପନର ହେବେ। ରିୟାନ ପରାଗ ଚତୁର୍ଥ ନମ୍ବରରେ ଖେଳୁଥିବା ଦେଖିବାକୁ ମିଳିବ ଏବଂ ମୟଙ୍କ ଦ୍ରୁତ ବଲ୍ରେ ବିରୋଧୀ ବ୍ୟାଟ୍ସମ୍ୟାନଙ୍କୁ ବୋଲିଂ କରିବେ। ଦେଖିବା ପରବର୍ତ୍ତୀ ଖବର, ପୁଅ ମନ୍ଥନଙ୍କ ପାଇଁ ଭୋଟ ମାଗିଲେ ସୁର। ଭୁବନେଶ୍ୱର ଏମ୍ପି ପ୍ରାର୍ଥୀ ମନ୍ଥନ ରାଉତରାୟଙ୍କ ପାଇଁ ସୁର ରାଉତରାୟଙ୍କ ପ୍ରଚାର ଆରମ୍ଭ କରିଛନ୍ତି। ତେବେ ଆଜି ସକାଳୁ ସକାଳୁ ଭୁବନେଶ୍ୱର ବୁଦ୍ଧ ପାର୍କରେ ପହଞ୍ଚି ସୁର ରାଉତରାୟ ପୁଅ ମନ୍ଥନଙ୍କ ପାଇଁ ଭୋଟ ମାଗିଛନ୍ତି। ଏହି ସମୟରେ ପୁଅ ମନ୍ଥନ, ଭୁବନେଶ୍ୱର ମେୟର ସୁଲୋଚନା ଦାସ, ଭୁବନେଶ୍ୱର ଉତ୍ତର ବିଧାୟକ ପ୍ରାର୍ଥୀ ସୁଶାନ୍ତ ରାଉତ ଉପସ୍ଥିତ ମଧ୍ୟ ଥିଲେ। ତେବେ ବାପା ହିସାବରେ ପୁଅ ପାଇଁ ଭୋଟ ମାଗୁଥିବା ସୁର କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଏବର୍ଷ ଭଲ ବର୍ଷିବ, ଆଶ୍ୱସ୍ତି ଖବର ଦେଲା ଆଇଏମ୍ଡି। ଏବର୍ଷ ବହୁତ ଭଲ ହେବ ମୌସୁମୀ ବର୍ଷା, ତାରିଖ ବି ସ୍ପଷ୍ଟ। ସାରା ଦେଶରେ ଖରା ତାତିର ପ୍ରକୋପ, ବିଭିନ୍ନ ସ୍ଥାନରେ ପାରଦ ଉପରମୁହାଁ। ତେବେ ଏହାରି ଭିତରେ ଆଶ୍ୱସ୍ତି ଖବର ଦେଇଛି ଭାରତୀୟ ପାଣିପାଗ କେନ୍ଦ୍ର। ଆଇଏମ୍ଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ଦେଶବାସୀଙ୍କ ଦେଇଛନ୍ତି ଭଲ ଖବର। ତେବେ ତାଙ୍କ କହିବା କଥା, ଏବର୍ଷ ହେବ ଭଲ ମୌସୁମୀ ବର୍ଷା। ଅନ୍ୟ ବର୍ଷ ତୁଳନାରେ ଚଳିତ ବର୍ଷ ଭଲ ବର୍ଷିବ। ତେବେ ସେ ଆହୁରି ମଧ୍ୟ କହିଛନ୍ତି, ଏହାର କାରଣ ହେଉଛି ଏଲ୍ ନିନୋର ପ୍ରଭାବ ସ୍ତର ହ୍ରାସ ପାଇବା। ଖାସ୍ ସେଥିପାଇଁ ମୌସୁମୀ ଆସିବାକୁ ଉତ୍ତମ ପରିବେଶର ସୃଷ୍ଟି ହେବ, ଫଳରେ ଭଲ ବର୍ଷା ହେବ। ସୂଚନା ଥାଉ କି, ଏପ୍ରିଲ ମାସରେ ଦେଶର ଅନେକ ଅଞ୍ଚଳରେ ବଢ଼ିଛି ତାତିର ପ୍ରକୋପ। ଖରା ଗରମ ଯୋଗୁଁ ଲୋକମାନେ ବହୁତ ଅବସ୍ଥାର ସମ୍ମୁଖୀନ ହେଉଛନ୍ତି। ପାଣିପାଗ ବୈଜ୍ଞାନିକ କହିବା ଅନୁଯାୟୀ, ଗତ ବର୍ଷ ତୁଳନାରେ ଚଳିତ ବର୍ଷ ଅଧିକ ବର୍ଷା ହୋଇପାରେ। କହିବାକୁ ଗଲେ ଭାରତର କୃଷି କ୍ଷେତ୍ର ପାଇଁ ଦକ୍ଷିଣ ପଶ୍ଚିମ ମୌସୁମୀ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ଦେଶରେ 70% ବାର୍ଷିକ ଆବରଣ ଭରଣା କରେ। ଦେଶରେ ଜିଡିପିରେ କୃଷି କ୍ଷେତ୍ରର ଅବଦାନ ପ୍ରାୟ 14% ଏବଂ ଜନସଂଖ୍ୟା ପ୍ରାୟ 1.4 ବିଲିୟନ। ଆଇଏମ୍ଡି ମୁଖ୍ୟ କହିଛନ୍ତି ଯେ ଚଳିତ ବର୍ଷ ଜୁଲାଇରୁ ସେପ୍ଟେମ୍ବର ମଧ୍ୟରେ ଲା ନିନୋ ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ଯାହା ପ୍ରଶାନ୍ତ ମହାସାଗର ମଧ୍ୟଭାଗରେ ଥଣ୍ଡା ପାଇଁ ବେଶ ଉତ୍କୃଷ୍ଟ। ସେ କହିଛନ୍ତି, ଲା ନିନୋ ଭାରତୀୟ ମୌସୁମୀ ପାଇଁ ଭଲ। ତେବେ ଗତବର୍ଷ ଏଲ୍ ନିନୋ କାରଣରୁ ଭାରତୀୟ ମୌସୁମୀ ଅଞ୍ଚଳର 60% ନକାରାତ୍ମକ ପ୍ରଭାବ ପକାଇଥିଲା, କିନ୍ତୁ ଚଳିତ ବର୍ଷ ଏହି ପରିସ୍ଥିତି ଦେଖାଯାଇ ନାହିଁ। ତେବେ ଚଳିତ ବର୍ଷ ୟୁରାସିଆରେ ତୁଷାରପାତ କମ୍ ଅଛି, ଯାହା ମୁଖ୍ୟତଃ ମୌସୁମୀ ପାଇଁ ଉପଯୁକ୍ତ। ରିପୋର୍ଟ ଅନୁଯାୟୀ 2023ର ମୌସୁମୀ ସମୟରେ ଭାରତରେ ହାରାହାରି 868.6 ମିଲିମିଟର ତୁଳନାରେ 820 ମିଲିମିଟର ଠାରୁ କମ୍ ବର୍ଷା ରେକର୍ଡ। ପାଣିପାଗ ବିଭାଗ ଏହାକୁ ଶକ୍ତିଶାଳୀ ଏଲ୍ ନିନୋକୁ ବୋଲି କହିଥିଲା। ତେବେ ଏହି ମାସ ଶେଷରେ ଆଇଏମ୍ଡି ଦକ୍ଷିଣ ପଶ୍ଚିମ ମୌସୁମୀର ପୂର୍ବାନୁମାନ ଜାରି କରିବ, ଯାହା ଏକ ନୂତନ ସଂକେତ ବିଷୟରେ ସୂଚନା ଦେଇପାରେ। ଦେଖିବା ପରବର୍ତ୍ତୀ ଖବର, 7 ମିନିଟରେ କ୍ୟାନ୍ସର ଚିକିତ୍ସା, ଚିକିତ୍ସା ବିଜ୍ଞାନର ନୂଆ ସଫଳତା। ଏବେ 7 ମିନିଟରେ ସୁସ୍ଥ ହେବେ କ୍ୟାନ୍ସର ରୋଗୀ, ଆସିଲା ଇଞ୍ଜେକ୍ସନ, ଜାଣନ୍ତୁ ପୁରା ଖବର। ଦିନକୁ ଦିନ କ୍ୟାନ୍ସର ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହା ଏକ ମାରାତ୍ମକ ରୋଗ ଅଟେ, ଯେଉଁଥିରେ ବଞ୍ଚିବାର ସମ୍ଭାବନା ଖୁବ୍ କମ୍ ଥାଏ। ଏପଟେ କ୍ୟାନ୍ସର ଚିକିତ୍ସା ମଧ୍ୟ ସମୟ ସାପେକ୍ଷ ଓ ଅର୍ଥବହୁଳ। ଦେଶରେ ଅନେକ ଲୋକ ଚିକିତ୍ସା ଅଭାବରୁ ମୃତ୍ୟୁବରଣ କରୁଛନ୍ତି। ଏବେ ମଧ୍ୟ କ୍ୟାନ୍ସର ରୋଗରୁ ଆରୋଗ୍ୟ ହେବା ପାଇଁ କୌଣସି ନିର୍ଦ୍ଦିଷ୍ଟ ଔଷଧ ଉପଲବ୍ଧ ନାହିଁ। ତେବେ ଯେଉଁଥିପାଇଁ ବିଭିନ୍ନ ଦେଶର ବୈଜ୍ଞାନିକମାନେ ଜାରି ରଖିଛନ୍ତି ନିଜର ଗବେଷଣା। କ୍ୟାନ୍ସର ରୋଗର ସହଜ ଓ ସୁବିଧା ଚିକିତ୍ସା ପାଇଁ ଇଂଲଣ୍ଡର ନ୍ୟାସନାଲ ହେଲ୍ଥ ସର୍ଭିସ ପକ୍ଷରୁ ପ୍ରସ୍ତୁତ କରାଯାଇଛି ଏକ ବିଶେଷ ଇଞ୍ଜେକ୍ସନ। ଏହି ଇଞ୍ଜେକ୍ସନ କ୍ୟାନ୍ସର ରୋଗୀମାନଙ୍କୁ ମାତ୍ର 7 ମିନିଟରେ ଦିଆଯାଇପାରିବ, ଯାହାଦ୍ୱାରା କ୍ୟାନ୍ସର ଚିକିତ୍ସାର ଅବଧି କମିବ। ପୂର୍ବରୁ କ୍ୟାନ୍ସର ରୋଗୀମାନଙ୍କୁ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧିକାରୀ ଇଞ୍ଜେକ୍ସନ ଦେବା ପାଇଁ ପାଖାପାଖି ଘଣ୍ଟାଏ ସମୟ ଲାଗୁଥିଲା। ମାତ୍ର ଏହି ଇଞ୍ଜେକ୍ସନ ହେତୁ ସମୟ ଅବଧିର ପ୍ରାୟ 3/4 କମିଯିବ। ତେବେ ଏହି ଇଞ୍ଜେକ୍ସନର ଆଉ ଏକ ସଫଳତା ମଧ୍ୟ ରହିଛି। ତେବେ ଏହି ଇଞ୍ଜେକ୍ସନକୁ ଚର୍ମ ତଳେ, ମାତ୍ର ଆଗରୁ ବ୍ୟବହୃତ ହେଉଥିବା ଇଞ୍ଜେକ୍ସନ ଗୁଡ଼ିକ କ୍ୟାନ୍ସର ରୋଗୀଙ୍କ ଭେନ୍ରେ ଦିଆଯାଉଥିଲା, ଯାହାଫଳରେ ଅନେକ ସମସ୍ୟା ଉପୁଜୁଥିଲା। ଏହି ନୂତନ ଇଞ୍ଜେକ୍ସନଟି ଫୁସଫୁସ, ସ୍ତନ, ଯକୃତ କ୍ୟାନ୍ସର ପାଇଁ ମଧ୍ୟ ବ୍ୟବହୃତ ହେବ ବୋଲି ସୂଚନା ମିଳିଛି। ଏହି ଇଞ୍ଜେକ୍ସନଟି Medical and Health Care Production Regulatory Agency ତରଫରୁ ଅନୁମୋଦନ ପାଇବା ପରେ ନ୍ୟାସନାଲ ହେଲ୍ଥ ସର୍ଭିସ ତରଫରୁ ଜାରି କରାଯାଇଛି।
ତେବେ ଆଶା କରାଯାଉଛି ଏହା ଅଧିକ ଫଳପ୍ରଦ ଓ ସମୟ ସାପେକ୍ଷ ରହିବ। ଦେଖିବା ପରବର୍ତ୍ତୀ ଖବର, ଏପ୍ରିଲରେ 7 ଦିନ ସ୍କୁଲ ଛୁଟି। ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖୁସି ଖବର। ଏପ୍ରିଲରେ ଏତିକି ଦିନ ବନ୍ଦ ରହିବ ସ୍କୁଲ। ତେବେ ବିଦ୍ୟାଳୟ ଯାଉଥିବା ପିଲାମାନେ ସବୁବେଳେ ଛୁଟି ଦିନ ପାଇଁ ଅପେକ୍ଷା କରନ୍ତି। ସୋମବାରଠାରୁ ନୂତନ ଏକାଡେମିକ୍ ଅଧିବେଶନ ଆରମ୍ଭ ହୋଇଛି। ତେବେ ସମସ୍ତ ଶ୍ରେଣୀର ପରୀକ୍ଷା ପରେ ନୂତନ ଏକାଡେମିକ୍ ଅଧିବେଶନ ଆରମ୍ଭ ହୋଇଛି। ବର୍ତ୍ତମାନ ସମସ୍ତ ଛାତ୍ର ପୁନର୍ବାର ବିଦ୍ୟାଳୟକୁ ଯିବେ। ତେବେ ସ୍ୱତନ୍ତ୍ର ନାମାଙ୍କନ ଏବଂ ଆଡ଼ମିସନ୍ କାର୍ଯ୍ୟକ୍ରମ ଅଭିଯାନ ଏପ୍ରିଲ 13, 2024 ପର୍ଯ୍ୟନ୍ତ ଚାଲିବ। ଏପ୍ରିଲ ମାସରେ ହରିୟାଣାର ସରକାରୀ ବିଦ୍ୟାଳୟରେ 7 ଦିନ ଛୁଟି ରହିବ। ଏଭଳି ପରିସ୍ଥିତିରେ ଏହି ମାସ ଛାତ୍ରଛାତ୍ରୀମାନଙ୍କ ପାଇଁ ଅତ୍ୟନ୍ତ ଚମତ୍କାର ହେବାକୁ ଯାଉଛି। ବିଦ୍ୟାଳୟ ଛୁଟି ରାଜ୍ୟରୁ ରାଜ୍ୟ ଭିନ୍ନ ହୋଇପାରେ। ଏଗୁଡ଼ିକ ସାଧାରଣତଃ ଏକାଡେମିକ୍ କ୍ୟାଲେଣ୍ଡର ଅନୁଯାୟୀ ନିଷ୍ପତ୍ତି ନିଆଯାଏ। ପ୍ରତ୍ୟେକ ରାଜ୍ୟ ଏବଂ ଶିକ୍ଷାନୁଷ୍ଠାନ ପାଇଁ ଛୁଟି ଦିନର ତାରିଖ ଭିନ୍ନ ହୋଇପାରେ। ଏଭଳି ପରିସ୍ଥିତିରେ ଛାତ୍ର ଏବଂ ସେମାନଙ୍କ ପିତାମାତାଙ୍କୁ ସେମାନଙ୍କ ରାଜ୍ୟ ତଥା ଶିକ୍ଷାନୁଷ୍ଠାନ ଅନୁଯାୟୀ ଛୁଟି ନେବାକୁ ପଡ଼ିବ। ଏହି ସୂଚନା ପାଇବା ପରେ ହିଁ ସେମାନେ ସେମାନଙ୍କର ଛୁଟି ଦିନ ଉପରେ ଉପଭୋଗ କରିବେ। ତେବେ ଏପ୍ରିଲ ମାସରେ ଛୁଟି ଦିନ: 7 ଏପ୍ରିଲ ରବିବାର, 11 ଏପ୍ରିଲ ଇଦ୍ ଉଲ୍ ଫିତର ଗୁରୁବାର, 13 ଏପ୍ରିଲ ଦ୍ୱିତୀୟ ଶନିବାର ବୈଶାଖୀ ଛଟ୍ ପୂଜା, 14 ଏପ୍ରିଲ ରବିବାର ବି.ଆର୍. ଆମ୍ବେଦକର ଜୟନ୍ତୀ, 17 ଏପ୍ରିଲ ରାମ ନବମୀ ବୁଧବାର ଏବଂ 21 ଏପ୍ରିଲ ରବିବାର, 28 ଏପ୍ରିଲ ରବିବାର। ଦେଖିବା ପରବର୍ତ୍ତୀ ଖବର, ଟ୍ରାଫିକ୍ କନେଷ୍ଟବଳ ପାଇଁ ବାହାରିଲା ଚାକିରି। ଜବ୍ ଅପରଚ୍ୟୁନିଟି, ଟ୍ରାଫିକ୍ କନେଷ୍ଟବଳ ପଦ ପାଇଁ ବାହାରିଲା ଚାକିରି। ତେବେ ଓଡ଼ିଶାରେ ବାହାରିଲା ବଡ଼ ନିଯୁକ୍ତି ସୁଯୋଗ। ଚାକିରି କରିବାକୁ ଅପେକ୍ଷା କରିଥିବା ଆଶାୟୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଓଡ଼ିଶା କର୍ମଚାରୀ ଚୟନ ଆୟୋଗ OSSC ଆଗ୍ରହୀ ପ୍ରାର୍ଥୀଙ୍କ ପାଇଁ ଟ୍ରାଫିକ୍ କନେଷ୍ଟବଳ ପଦ ପାଇଁ ନିଯୁକ୍ତି ଘୋଷଣା କରିଛନ୍ତି। ଏହି ଗୁରୁତ୍ୱପୂର୍ଣ୍ଣ ତାରିଖଗୁଡ଼ିକୁ ଧ୍ୟାନରେ ରଖି ଫର୍ମ ପୂରଣ କରନ୍ତୁ। ତେବେ ଆବେଦନ ଆରମ୍ଭ ତାରିଖ 28 ମାର୍ଚ୍ଚ 2024 ରହିଥିବା ବେଳେ ଅନଲାଇନ୍ ପଞ୍ଜୀକରଣ ପାଇଁ ଶେଷ ତାରିଖ 27 ଏପ୍ରିଲ 2024 ରଖାଯାଇଛି। ଫର୍ମ ଦାଖଲ ପାଇଁ ଶେଷ ତାରିଖ 30 ଏପ୍ରିଲ 2024। ଅନଲାଇନ୍ ଆବେଦନ ଫର୍ମର ସମ୍ପାଦନା 28 ମାର୍ଚ୍ଚରୁ 2 ମଇ 2024 ରଖାଯାଇଛି। ପରୀକ୍ଷା ତାରିଖ ଶୀଘ୍ର ଘୋଷଣା କରାଯିବ। ଆବଶ୍ୟକ ଡକ୍ୟୁମେଣ୍ଟ OSSC ନିଯୁକ୍ତି। OSSC traffic constable ନିଯୁକ୍ତି 2024 ପାଇଁ ଆବେଦନ କରିବାକୁ ପ୍ରାର୍ଥୀଙ୍କ ପାଖରେ ନିମ୍ନଲିଖିତ ଦଲିଲ ଥିବା ଆବଶ୍ୟକ: ଦଶମ ଶ୍ରେଣୀ ମାର୍କସିଟ୍, ଦ୍ୱାଦଶ ଶ୍ରେଣୀ ମାର୍କସିଟ୍, ପାସପୋର୍ଟ ସାଇଜ୍ ଫଟୋ ଏବଂ ଦସ୍ତଖତ, କାଷ୍ଟ ସାର୍ଟିଫିକେଟ୍, ମୋବାଇଲ ନମ୍ବର ଏବଂ ଇମେଲ୍ ID, ଆଧାର କାର୍ଡ଼, ଅନ୍ୟ କୌଣସି ପ୍ରଯୁକ୍ତ ଡକ୍ୟୁମେଣ୍ଟ। ଏଥିସହିତ ଆବେଦନ ଦେୟ OSSC ନିଯୁକ୍ତି ପାଇଁ, ଓଡ଼ିଶା ଟ୍ରାଫିକ୍ କନେଷ୍ଟବଳ ନିଯୁକ୍ତି 2024 ପାଇଁ କୌଣସି ଆବେଦନ ଶୁଳ୍କ ନାହିଁ। ଯଦି ଆପଣ ଏହି ବିଷୟରେ ଅନ୍ୟ କୌଣସି ସୂଚନା ପାଇବାକୁ ଚାହୁଁଛନ୍ତି, ତେବେ ଆପଣ ଏହାର ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରିପାରିବେ। ଆପଣ ଏହା ଉପରେ ସଠିକ୍ ସୂଚନା ମଧ୍ୟ ପାଇପାରିବେ। ତେବେ ବୟସ ପରିସର ରହିଛି। ଏହି ନିଯୁକ୍ତି ପାଇଁ ଯୋଗ୍ୟ ହେବା ପାଇଁ ପ୍ରାର୍ଥୀମାନେ 21ରୁ 28 ବର୍ଷ ବୟସ ମଧ୍ୟରେ ହେବା ଜରୁରୀ। ତେବେ ଅନଲାଇନ୍ କିପରି ଆବେଦନ କରିବେ ଜାଣି ରଖନ୍ତୁ। ଅଫିସିଆଲ ୱେବସାଇଟ୍ www.ossc.gov.in ପରିଦର୍ଶନ କରନ୍ତୁ। ନିଯୁକ୍ତି ବିଭାଗରେ କ୍ଲିକ୍ କରନ୍ତୁ। OSSC traffic constable ନିଯୁକ୍ତି 2024 ଲିଙ୍କ ଖୋଜ ଏବଂ ଏଥିରେ କ୍ଲିକ୍ କରନ୍ତୁ। ଆଗକୁ ବଢ଼ିବା ପୂର୍ବରୁ ନିର୍ଦ୍ଦେଶ ଗୁଡ଼ିକୁ ଭଲ ଭାବରେ ପଢ଼ି ନିଅନ୍ତୁ। ତେବେ ସଠିକ୍ ବିବରଣୀ ସହିତ ଅନଲାଇନ୍ ଆବେଦନ ଫର୍ମ ପୂରଣ କରନ୍ତୁ। ଧାର୍ଯ୍ୟ ଅନୁଯାୟୀ ଆବଶ୍ୟକ ଡକ୍ୟୁମେଣ୍ଟ ଅପଲୋଡ଼ କରନ୍ତୁ। ଅନ୍ତିମ ଉପସ୍ଥାପନା ପୂର୍ବରୁ ପ୍ରଦାନ କରାଯାଇଥିବା ସୂଚନା ସମୀକ୍ଷା କରନ୍ତୁ। ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ଫର୍ମ ଦାଖଲ କରନ୍ତୁ। ଓଡ଼ିଶା ଟ୍ରାଫିକ୍ କନେଷ୍ଟବଳ ଫୋର୍ସରେ ଯୋଗ ଦେବା ପାଇଁ ଏହି ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ବର୍ତ୍ତମାନ ଆବେଦନ କରନ୍ତୁ ଏବଂ ଅଧିକ ସୂଚନା ପାଇଁ ଏହାର ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରନ୍ତୁ। ଦେଖିବା ପରବର୍ତ୍ତୀ ଖବର, ହାର୍ଟ ଆଟାକ୍ ଆସିବା ପୂର୍ବରୁ ଲକ୍ଷଣ। ହାର୍ଟ ଆଟାକ୍ ଆସିବା ପୂର୍ବରୁ ଶରୀରରେ ଦେଖାଦିଏ ଏସବୁ ଲକ୍ଷଣ, ଅଣଦେଖା କଲେ ଚାଲିଯିବ ଆପଣଙ୍କ ଜୀବନ। ତେବେ ହୃଦଘାତ ଜନିତ ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ନିକଟରେ ଘଟିଥିବା କିଛି ଘଟଣାକୁ ଆଧାର କରି ଏକ ରିପୋର୍ଟ ପ୍ରକାଶ ପାଇଛି ଯେ ଖାଲି ବୟସ୍କ ନୁହନ୍ତି, ଯୁବକମାନେ ମଧ୍ୟ ହୃଦଘାତରେ ମୃତ୍ୟୁ ମୁଖରେ ପଡ଼ିଛନ୍ତି। ତେବେ ଖାଲି 50 ବର୍ଷ ବୟସରୁ ଉର୍ଦ୍ଧ୍ୱ ନୁହେଁ, 40 ବର୍ଷରୁ କମ୍ ବୟସର ଲୋକମାନେ ମଧ୍ୟ ହୃଦଘାତର ଶିକାର ହେଉଥିବା ଦେଖିବାକୁ ମିଳୁଛି। ଖାଲି ସେତିକି ନୁହେଁ, ବରଂ ମହିଳାମାନଙ୍କ ମଧ୍ୟ ହାର୍ଟ ସହିତ ଜଡ଼ିତ ରୋଗର ଆଶଙ୍କା ଆଜିକାଲି ସମୟରେ ବଢ଼ିଯାଉଛି। ତେବେ ଏହି ରୋଗର ସାମ୍ନା ସେତେବେଳେ କରିବାକୁ ପଡ଼ିଥାଏ, ଯେତେବେଳେ ପର୍ଯ୍ୟାପ୍ତ ମାତ୍ରାରେ ରକ୍ତ ଏବଂ ଅମ୍ଳଜାନ ହାର୍ଟ ପାଖକୁ ପହଞ୍ଚି ନଥାଏ। ଧମନୀରେ କୋଲେଷ୍ଟ୍ରଲ ଜମା ହେବା କାରଣ ମଧ୍ୟ ହୃଦ ସହିତ ସମ୍ବନ୍ଧିତ ରୋଗ ପରି ହାର୍ଟ ଆଟାକ୍ ଏବଂ ଷ୍ଟ୍ରୋକ୍ ଆଦି ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ତେବେ ହୃଦୟ ସହିତ ସମ୍ବନ୍ଧିତ ଯେକୌଣସି ରୋଗ ହେବା ପୂର୍ବରୁ ତାହା ଶରୀରର ଅନ୍ୟାନ୍ୟ ଅଙ୍ଗରେ ଏହାର ଲକ୍ଷଣ ଦେଖିବାକୁ ମିଳିଥାଏ। ଆସନ୍ତୁ ଜାଣିବା ଶରୀରର କେଉଁ ଜାଗାରେ ହୃଦୟ ସହିତ ଜଡ଼ିତ ରୋଗର ଲକ୍ଷଣ ଦେଖାଯାଏ। ଯଦି ପେଟ ଏବଂ ଛାତି ଜଳିବା ସହିତ ଅସ୍ଥିରତା ଦେଖାଦେଉଛି, ତେବେ ଏହା ହୃଦୟ ସହିତ ଜଡ଼ିତ ରୋଗର ଲକ୍ଷଣ ହୋଇଥାଏ। ଯଦି ଏହି ସମସ୍ୟା କିଛି ଦିନ ପର୍ଯ୍ୟନ୍ତ ରହୁଛି, ତେବେ ଏହାକୁ ନେଇ ଆପଣ ଡାକ୍ତରଙ୍କ ସହିତ ପରାମର୍ଶ କରିପାରିବେ। ତେବେ ଛାତି ଭାରି ଭାରି ଲାଗିବା ବା ଅତିରିକ୍ତ ଚାପ ଅନୁଭୂତ ହେବା ଆଦି ସମସ୍ୟା ହାର୍ଟ ଆଟାକର ସଂକେତ ଦେଇଥାଏ। ଯଦି ଆପଣଙ୍କ ଛାତିରେ ହେଉଥିବା କଷ୍ଟର ପରିମାଣ ବଢ଼ିଯାଏ, ତେବେ ତୁରନ୍ତ ଯାଇ ଡାକ୍ତରଙ୍କୁ ଦେଖାନ୍ତୁ। ହାର୍ଟ ଆଟାକ୍ ଆସିବା ବେଳେ କେବଳ ଛାତିକୁ କଷ୍ଟ ହୋଇନଥାଏ, ଏହା ସମଗ୍ର ଶରୀରର ବିଭିନ୍ନ ଅଙ୍ଗକୁ କଷ୍ଟ ହୋଇଥାଏ। ଯଦି ବିନା କାରଣରେ ଆପଣଙ୍କର ଜଙ୍ଘ କିମ୍ବା ବେକରେ ଯନ୍ତ୍ରଣା ଅନୁଭୂତ ହୁଏ, ତେବେ ତୁରନ୍ତ ଆପଣ ଡାକ୍ତରଙ୍କ ସହିତ ଯୋଗାଯୋଗ କରିବା ଜରୁରୀ ଅଟେ। ଏହି ଲକ୍ଷଣ ସାଧାରଣତଃ ମହିଳାମାନଙ୍କ ପାଖରେ ଦେଖାଦେଇଥାଏ। ଏହି ସ୍ଥିତିରେ ବ୍ୟକ୍ତିକୁ ଅସ୍ଥିରତା ଅନୁଭୂତ ହେବା ସହିତ ଶୋଇବାରେ ଏପରି ଅସୁବିଧା ହୋଇଥାଏ, ଯେପରି ସାଙ୍ଗେ ସାଙ୍ଗେ ବାନ୍ତି ହୋଇଯିବା। କିନ୍ତୁ ଜରୁରୀ ଯେ ଆପଣ ପେଟ ଫୁଲିବା ଏବଂ ବାନ୍ତି ହେବାର ସମସ୍ୟାକୁ ଅଣଦେଖା କରନ୍ତୁ ନାହିଁ। ହାର୍ଟ ସହିତ ଜଡ଼ିତ ସମସ୍ୟାର ସିଧା ସମ୍ବନ୍ଧ ଏହି କଥାରେ ଅଛି ଯେ ଶରୀରର କିଛି ଅଂଶକୁ ରକ୍ତ ପ୍ରବାହ ପର୍ଯ୍ୟାପ୍ତ ପରିମାଣରେ ହୋଇନଥାଏ, ଯାହାଦ୍ୱାରା ନିଶ୍ୱାସ ନେବାରେ ଅସୁବିଧା ଏବଂ ଥକାପଣ ଅନୁଭୂତ ହୋଇଥାଏ। ପାଦ ଫୁଲିବା ଏବଂ ନିଶ୍ୱାସ ନେବାରେ ଅସୁବିଧା ହାର୍ଟ ଆଟାକର ସବୁଠାରୁ ସାଧାରଣ ଲକ୍ଷଣ ଅଟେ। ତେବେ ଏହା ହେଉଛି ହାର୍ଟ ଆଟାକର ଲାଷ୍ଟ ଷ୍ଟେଜ୍। ଏହି ଲକ୍ଷଣକୁ ଦେଖିବା ମାତ୍ରେ ତୁରନ୍ତ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ।